ଝାରସୁଗୁଡ଼ା ସହର ମନମୋହନ ସ୍କୁଲ ପଡ଼ିଆରୁ ନାଗରିକତା ସଂଶୋଧନ ଆଇନ ସଚେତନତାକୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଝଣ୍ଡା ଛକ, ରେଳ ଷ୍ଟେସନ ଛକ ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସହ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ନାଗରିକତା ସଂଶୋଧନ ଆଇନକୁ ଲୋକମାନଙ୍କ ଭଲ ପାଇଁ ଅଣାଯାଇଛି ବୋଲି କୁହାଯାଇଥିଲା ଏବଂ ଏହାକୁ ସମସ୍ତ ଦେଶ ତଥା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ହେବ ଓ ଉଭୟ ପାକିସ୍ତାନ, ଆଫଗାନିସ୍ତାନ, ବଙ୍ଗଳାଦେଶରେ ଥିବା ଅଳ୍ପ ସଂଖ୍ୟକ ତଥା ସଂଖ୍ୟାଲଘୁମାନଙ୍କ ପାଇଁ ଭାରତ ଦେଶରେ ନାଗରିକତା ମିଳିପାରିବ, ଯାହା ବିଜେପିର ଐତିହାସିକ ପଦକ୍ଷେପ ବୋଲି ସର୍ବସମ୍ମୁଖରେ କୁହାଯାଇଥିଲା। ଏହାକୁ ବିରୋଧୀ ଦଳର ରାଜନେତାମାନେ ଲୋକମାନଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉଥିବାର ଦେଖିବାକୁ ମିଳିଛି। ହେଲେ ଏହି ଆଇନ ଦ୍ୱାରା କୌଣସି ମୁସଲିମ ସମ୍ପ୍ରଦାୟର ଲୋକେ ନିଜର ନାଗରିକତା ହରାଇ ପାରିବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଲୋକମାନେ ବିପୁଳ ସମର୍ଥନ ଜଣାଇଥିଲେ ଓ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ମହିଳା ସହାୟକ ଗୋଷ୍ଠୀ, ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ବିଭିନ୍ନ ଆଇନଜୀବୀ, ଅଙ୍ଗନବାଡ଼ି ମହିଳା, ଅନ୍ୟାନ୍ୟ ବହୁ ସଂଗଠନ ଏହାକୁ ସମର୍ଥନ ଜଣାଇଥିଲେ। ଏହି ନାଗରିକତା ଶୋଭାଯାତ୍ରାରେ ତିରଙ୍ଗା ପତାକା ସହ ସିଏଏକୁ ସମର୍ଥନ କରୁଥିବା ପତାକା ଦେଖି ପଦଯାତ୍ରାରେ ବାହାରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।